Hello guys, welcome to my YouTube channel. आज हम क्लास 6 का LCM यानी ଲ.ସା.ଗୁ के बारे में डिस्कस करेंगे। So please like, share and subscribe my YouTube channel.
Dear students, ଆଜି ଆଲୋଚନା କରିବା ଷ୍ଟାଣ୍ଡାର୍ଡ 6ର ଲ.ସା.ଗୁ ବା LCM। ଯେଉଁ OTET ଏବଂ CTET ଯେଉଁମାନେ ଆପିୟର କରିବେ, ତାଙ୍କ ପାଇଁ ମଧ୍ୟ ହେଲ୍ପଫୁଲ୍ ରହିବ। ଆମେ କେମିତି ଲ.ସା.ଗୁ ବାହାର କରିବା ଆଗରୁ ଜାଣିଛେ। ଭିଡ଼ିଓ 1, ଭିଡ଼ିଓ 2ରେ ଯେଉଁଟା ପଞ୍ଚମ ଶ୍ରେଣୀ ପାଇଁ ଅଛି, ଆମେ ତାର ଧାରା ଜାଣିଛେ, କିଭଳି ଭାବରେ ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ ବାହାରିବ ଲ.ସା.ଗୁ ଏବଂ ଡିଭିଜନ ମେଥଡ଼ରେ କେମିତି ବାହାରିବ ଲ.ସା.ଗୁ ଆମେ ଜାଣିଛେ। ତେବେ ଆଜି ଆଲୋଚନା କରିବା ଏଇ ପ୍ରଶ୍ନ ଗୁଡ଼ିକ। କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 15, 27, 35 ଏବଂ 42 ଦ୍ୱାରା ଭାଗ କଲେ ଭାଗଶେଷ ଶୂନ ରହିବ? ବା ପ୍ରଶ୍ନଟା ହେଉଛି, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ ବା କେଉଁ ସଂଖ୍ୟାକୁ ଯଦି 15ରେ ଡିଭାଇଡ଼ କରିବା, ତାହେଲେ ଭାଗଶେଷ ରହିବ ନାହିଁ, 27ରେ ଡିଭାଇଡ଼ କଲେ ମଧ୍ୟ ଭାଗଶେଷ ରହିବ ନାହିଁ, ବା 35ରେ ଭାଗ କଲେ ଭାଗଶେଷ ରହିବ ନାହିଁ ଏବଂ 42ରେ ଭାଗ କଲେ ମଧ୍ୟ ଭାଗଶେଷ ରହିବ ନାହିଁ। ଏଇଭଳିଆ ଯଦି ପ୍ରଶ୍ନ ଆସେ, ତାହେଲେ କ'ଣ କରିବା ପାଇଁ ହୁଏ ତାକୁ ଜାଣି ରଖ। କେଉଁ କ୍ଷୁଦ୍ରତମ ସଂଖ୍ୟା ଯେଉଁଠି ଲେଖା ହେଇଥାଏ, ସେଇଠି ଜାଣିନେବ ଯେ ଲ.ସା.ଗୁ ବାହାର କରିବା ପାଇଁ କୁହାଯାଇଛି, ତେବେ ବା LCM ବାହାର କରିବା ପାଇଁ କୁହାଯାଇଛି। ଏଇଭଳି ପ୍ରଶ୍ନ ଗୋଟେ କରିଥିଲେ ଏହାର ସଂଖ୍ୟା ଗୁଡ଼ା ଚେଞ୍ଜ ହେଇକି କ୍ୱେଶ୍ଚନ୍ ଆସିଥିବ। ତେଣୁ ପ୍ରଶ୍ନ ରହିଲା, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 15, 27, 35 ଏବଂ 42 ଦ୍ୱାରା ଭାଗ କଲେ ଭାଗଶେଷ ଶୂନ ରହିବ ବା ସେଟା ଛିଣ୍ଡିଯିବ? ତାହେଲେ ଆମେ ଏହାର ଲ.ସା.ଗୁ ବାହାର କରିବା। ଏଇ ମେଥଡ଼ରେ ବାହାର କରିପାରିବା, 15, 27, 35, 42, ଏଇ ଟାଇପ୍ର ଆମେ 3 ନେଇକି ଏମିତି କରିପାରିବା, କିମ୍ବା 3 ହେଲେ ଆସିଲା 5, 9, ସରି, 9, 35, 14 ଏମିତି। ତ ଏମିତି ନ କରିକିରି ବି ଯଦି ଆମର ଅପସନ୍ ଅଛି, ତାହେଲେ ଆମର ଏହାର ସୂତ୍ରଟା ହେଲା, ମନେ ରଖ, ସୂତ୍ର ହେଲା LCM ଏହାର ବାହାର କରାଯିବ। ତାହେଲେ 15 ଏବଂ 27ର LCM ବାହାର କରିଦେବା, ଏହାର LCM ବାହାର କରିଦେବା। ତାହେଲେ 15 ଏବଂ 27ର LCM ଆସିବ 15, 27, 35, 42। ସେମିତି ତ LCM ତ ବାହାର କରିବାର ମେଥଡ଼ ଶିଖେଇ ଦିଆହେଇଛି। ତେବେ ଏହାର LCM ଆସିଯିବ 1890। ଏଇ ସଂଖ୍ୟାଟାକୁ ଯଦି ଆମେ ଭାଗ କରିବା 15ରେ, ତାହେଲେ ସେ ଛିଡ଼ିଯିବ। 27ରେ ଭାଗ କଲେ ମଧ୍ୟ ଛିଡ଼ିଯିବ। ଏଇ ଯେକୌଣସି ସଂଖ୍ୟାରେ ଭାଗ କଲେ ଏଇଟା ଛିଡ଼ିଯିବ। ତେଣୁ କେବଳ କ୍ୱେଶ୍ଚିନ୍ ଗୁଡ଼ିକୁ ମନେ ରଖ ଯେ ଏଭଳିଆ ଯଦି କ୍ୱେଶ୍ଚିନ୍ ରହେ, କେଉଁ ସଂଖ୍ୟାକୁ ଏଇ ସଂଖ୍ୟା ଗୁଡ଼ିକ ଦ୍ୱାରା ଭାଗ କଲେ ଭାଗଶେଷ ଶୂନ ରହିବ, ଏ ହେଲା ଗୋଟେ ଟାଇପ୍ର ପ୍ରଶ୍ନ। ସେକେଣ୍ଡ ପ୍ରଶ୍ନ ହେଲା, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 15, 27, 35, 42 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳେ 7 ରହିବ? ଏହାର ଅର୍ଥ ହେଉଛି, ଏଇ ସଂଖ୍ୟାଟା ଯେଉଁ ବାହାର କରିବ, ସେଇ ସଂଖ୍ୟାଟା ଯଦି 15ରେ ଭାଗ କରିବା, ଭାଗଶେଷ 7 ରହିବ। 27ରେ ଭାଗ କଲେ ବି 7 ଭାଗଶେଷ ରହିବ ଏବଂ 35ରେ ଭାଗ କଲେ ମଧ୍ୟ ଭାଗଶେଷ 7 ରହିବ। 42ରେ ଭାଗ କଲେ ବି ଭାଗଶେଷ 7 ରହିବ। ତାହେଲେ କେଉଁ ସଂଖ୍ୟାଟିକୁ ଏଗୁଡ଼ିକରେ ଭାଗ କଲେ ଭାଗଶେଷ ରହିବ ନାହିଁ, LCM ବାହାର କରିଲେ ହେଲା। ଏଠି ଆମ ଆନ୍ସର ଆସିଥିଲା 1890। ତ ଏଇଭଳିଆ ପ୍ରଶ୍ନ ଯଦି ରହେ, ତାହେଲେ ଆମର ତାର ସୂତ୍ର ହେଲା, ରୁଲ୍ ହେଲା 2 LCM plus 7। ଏଇଭଳିଆ ପ୍ରଶ୍ନ ଥିଲେ ତାର ଲ.ସା.ଗୁ ବାହାର କରାଯିବ ଏବଂ 7 ଯୋଗ କରାଯିବ, ବା ୟାର LCM ହେଲା 1890 ପ୍ଲସ୍ 7, ଏଇଟା ତାର ଆନ୍ସର। ଏବଂ ତୃତୀୟ ପ୍ରଶ୍ନ ରହିବ, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 16, 18 ଏବଂ 21 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 3, 5 ଓ 8 ରହିବ? ଦେଖ, ପ୍ରଥମ ପ୍ରଶ୍ନରେ ଭାଗଶେଷ ରହିବ ନାହିଁ, ଦ୍ୱିତୀୟ ପ୍ରଶ୍ନରେ ପ୍ରତ୍ୟେକ ସ୍ଥଳେ 7 ଭାଗଶେଷ ରହିବ, ତୃତୀୟରେ କୁହାଗଲା ଯେ 16ରେ ଭାଗ କଲେ ଭାଗଶେଷ 3 ରହିବ, 18ରେ ଭାଗ କଲେ ସଂଖ୍ୟାଟିକୁ ଭାଗଶେଷ 5 ରହିବ ଏବଂ ଯଦି ସେଇ ସଂଖ୍ୟାକୁ ଆମେ 21ରେ ଭାଗ କରିବା, ତାହେଲେ ଭାଗଶେଷ 8 ରହିବ। ଏମିତି ସଂଖ୍ୟା ଥିଲେ, ଏଇଭଳିଆ ପ୍ରଶ୍ନ ଥିଲେ କ'ଣ କରିବ?
ଏମିତି ପ୍ରଶ୍ନ କଲେ 16, 18 ଏବଂ 21, ଏଇଟା ହେଲା 16 ମାଇନସ୍ କେତେ? 16ରେ ଭାଗ କଲେ 3 ଭାଗ ଶେଷ ରହିବ, 3 ଇକ୍ୱାଲ୍ ହେଲା 13। 18ରେ ଭାଗ କଲେ କେତେ? 5 ଭାଗ ଶେଷ ରହିବ, 18 ମାଇନସ୍ 3 ହେଲା, ସରି, 18 ମାଇନସ୍ ହେଲା 5, 13। 8ରେ 21, 21 ମାଇନସ୍ 21ରେ ଭାଗ କଲେ 8 ଭାଗ ଶେଷ ରହିବ, 13। ତାହେଲେ ଏହାର ବର୍ତ୍ତମାନ ସୂତ୍ର ହେଉଛି ଏଇ ସଂଖ୍ୟାର 16, 18 ଏବଂ 21ର, 16, 18 ଏବଂ 21, ଏଇ ତାର LCM ବାହାର କରିବା। LCM ଯାହା ବାହାରିବ ମାଇନସ୍ 13। ଏଇଟା ହେଲା ତୃତୀୟ ନିୟମ। ତାହେଲେ ମନେ ରଖ, ପ୍ରଥମରେ କୁହାଗଲା ଯେ ସେଇ ସଂଖ୍ୟା ଗୁଡ଼ିକ ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ। ଦ୍ୱିତୀୟ ପ୍ରଶ୍ନ ହେଲା ପ୍ରତ୍ୟେକ ସ୍ଥଳରେ 7 ଭାଗଶେଷ ରହିବ। ତୃତୀୟ ପ୍ରଶ୍ନ ହେଲା ଯଥାକ୍ରମେ 16ରେ ଭାଗ କଲେ 3 ଭାଗଶେଷ ରହିବ, 18ରେ ଭାଗ କଲେ 5 ଭାଗଶେଷ ରହିବ, 21ରେ ଭାଗ କଲେ 8 ଭାଗଶେଷ ରହିବ। ତାହେଲେ ଏହାର LCM ଆଗେ ବାହାର କରିବା। 16, 18 ଆଗେ ଦୁଇଟାର ବାହାର କରିଦେବା। 16, 18ର LCM ହେଉଛି 2, ଡିଫରେନ୍ସ, ସରି, HCF ହେଉଛି 2। ତାହେଲେ ଆମେ କରିଦେବା 16 into 18 by 2, difference 2 ହେଲେ ସେଇଟା ହେଲା HCF। ଏ ଫର୍ମୁଲା ଆମେ ଶିଖେଇଛେ ପୂର୍ବରୁ। ତାହେଲେ ଏଇଠି ଆସିଯିବ 8, 100 କଟିବ। 16 ଏବଂ 18 ଲ.ସା.ଗୁ ହେଲା 144। ବର୍ତ୍ତମାନ ଆମେ ବାହାର କରିଦେବା 140 ଆଉ 21ର LCM। ଆମେ ଏମିତି କରିପାରିବା, ଏଇଠୁ ନେଇପାରିବା ଏମିତି 3, 3 ଚଉ 12, 2 24, 3 ଅଷ୍ଟା 24, 3 ସତା 21। ତାପରେ ଆଉ କେତେ ରହିବ? ଏତିକି ରହିଲା। 7ରେ 21, 21 ଗୁଣନ 3 ଗୁଣନ 3 ଗୁଣନ 48 ଗୁଣନ 7 ହେଲେ ତାର ଲ.ସା.ଗୁ ଆସିଯିବ 1008। ଏଇଟା ହେଲା LCM minus 13 ସମାନ 995। ଏଇଟା ହେଲା ତୃତୀୟ ଟାଇପର ପ୍ରଶ୍ନ। କ୍ୱେଶ୍ଚନ ନମ୍ବର 4, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ କେଉଁ କ୍ଷୁଦ୍ରତମ ପୂର୍ଣ୍ଣବର୍ଗ ସଂଖ୍ୟା 12, 15, 20 ଦ୍ୱାରା ବିଭାଜ୍ୟ ହେବ? ବା କେଉଁ ସଂଖ୍ୟାଟିକୁ ଭାଗ କଲେ, ଆମେ ତ ବାହାର କରୁଛେ 12, 15, 20, 12, 15, 20, ଏଇ କେଉଁ ସଂଖ୍ୟାଟିକୁ ଏଇ ସଂଖ୍ୟା ଗୁଡ଼ିକ ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ? ଏହାର LCM ଆମେ ବାହାର କରିଦେବା ଏମିତିଆ। 3 ଆସିଲା 3 ଚଉ 12, 3 ପଞ୍ଚା 15, 20। ଏଇଟା ହେଲା 5ରେ ଆସିଲା 4, 5 ପଞ୍ଚା 5, 5 4 ଯା। ଏଠି ଆମେ 4ରେ ବି ନେଇପାରିବା, 2ରେ ବି ନେଇପାରିଥାନ୍ତେ ଆଗରୁ। 1 1 1, 60। LCM ହେଲା 60। ପ୍ରଶ୍ନ ହେଉଛି କେଉଁ କ୍ଷୁଦ୍ରତମ, ଯଦି ହେଇଥାନ୍ତା ପ୍ରଶ୍ନ କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 12, 15 ଓ 20 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ, ତାହେଲେ ହେଇଥାନ୍ତା 60। କିନ୍ତୁ କୁହାହେଇଛି କେଉଁ କ୍ଷୁଦ୍ରତମ ପୂର୍ଣ୍ଣ ବର୍ଗ ସଂଖ୍ୟା, ଯେଉଁ ସଂଖ୍ୟାଟାର ପୂର୍ଣ୍ଣ ବର୍ଗ ଥିବ, ମାନେ ସେଇଟା ତାର ବର୍ଗମୂଳ ବାହାରି ପାରୁଥିବ। 60ରେ ତ ବର୍ଗମୂଳ ବାହାରିବ ନାହିଁ। ତେଣୁ ଏହାର ମେଥଡ଼ ହେଉଛି ଏମିତି ପ୍ରଶ୍ନ ଥିଲେ LCM ବାହାର କରାଯିବ ଏବଂ LCM ର ସ୍କୋୟାର ସୂତ୍ର ହେଲା LCM ର ବର୍ଗ ବା 60 ର ସ୍କୋୟାର ବା 3600 ବା 3600। ଏଇଭଳିଆ ଲ.ସା.ଗୁ ଏଇ ପ୍ରଶ୍ନ ଗୁଡ଼ିକ, ଏଇ ଧାରାର ପ୍ରଶ୍ନ ଗୁଡ଼ିକୁ ମନେ ରଖ। ତା ପରବର୍ତ୍ତୀ ପ୍ରଶ୍ନ ଯଦି ଥିବ 0.005, 0.25, 0.05, 0.005, ଏହାର LCM ବାହାର କର ବା ଲ.ସା.ଗୁ ବାହାର କର। ଏଇଟା ଅଛି, ଆଉ ଗୋଟେ ଭିଡ଼ିଓରେ ଦେଖାହେଇଛି ଯେ ଫ୍ରାକ୍ସନ୍ ଥିଲେ କେମିତିଆ ତାର ଲ.ସା.ଗୁ ବାହାର କରାଯାଏ। ତେଣୁ ଏଇଟାକୁ ଆମେ ଲେଖିପାରିବା 5 ଦଶମିକ ବିନ୍ଦୁ ପରେ ତିନିଟା ସଂଖ୍ୟା ଥିଲେ 1ରେ ତିନିଟା ଜିରୋ ହେବ। ଉପରେ ଅଛି 0.25, ଆମେ ଲେଖିପାରିବା 25 ବାଇ ଦଶମିକ ବିନ୍ଦୁ ପରେ ଦୁଇଟା ସଂଖ୍ୟା ଥିଲା 1ରେ ଦୁଇଟା ଜିରୋ।
ତାପରେ 0.5, 0.5 ହେଲେ ଏଇଟା ଆସିବ 5/10 ଗୋଟେ ରହିଲା। ଆଉ ଗୋଟେ ସଂଖ୍ୟା ଆସିବ, ଚାରିଟା ସଂଖ୍ୟା ଅଛି ଦଶମିକ ବିନ୍ଦୁ ପରେ, ତେଣୁ ସେଟା ଆସିବ 5/1234। ଏଇନା ଏଇ ଯେଉଁ ଫ୍ରାକ୍ସନ୍ ରହିଲା, ଏଇ ଫ୍ରାକ୍ସନ୍ର ସୂତ୍ର ହେଉଛି ୟାର ଲ.ସା.ଗୁ ବାହାର କରିବା ପାଇଁ ହେଲେ ଲବମାନଙ୍କର ଲ.ସା.ଗୁ ଏବଂ ହରମାନଙ୍କର ଗସାଗୁ। 5, 25, 5, 5ର ଲ.ସା.ଗୁ ହେଲା 25 ବାଇ ଏମାନଙ୍କର ଗସାଗୁ, ଏଗୁଡ଼ିକର ଗସାଗୁ ଆସିବ କୋଉଟା? ଏଇଟା ତ ସବୁ ଗୁଡ଼ା ତ ଫ୍ୟାକ୍ଟର ଗୁଡ଼ା, ତେଣୁ ୟାର ଆସିବ 10। ଏତେକୁ ତଳେ ଯଦି 10 ହୁଏ, ଆନ୍ସର ଆସିବ 2.5। ଏଇଟା ଦଶମିକରୁ ଭଗ୍ନାଂଶ କେମିତି କରାଯାଏ, ଭଗ୍ନାଂଶରୁ ଦଶମିକ କେମିତି କରାଯାଏ, ସେ ଚାପ୍ଟରରେ ପଢ଼ାଯାଇଛି। ତେଣୁ ଏଇ ପ୍ରକାର ପାଞ୍ଚଟି ପ୍ରଶ୍ନ ରହିଛି। LCM ପଞ୍ଚମ ଶ୍ରେଣୀ ପାଇଁ ପଢ଼ାଯାଇଛି ପ୍ରଶ୍ନ ଯେଉଁ ଲ.ସା.ଗୁ ଏବଂ ତା ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ହେଲା ଏଇ ଷଷ୍ଠ ଶ୍ରେଣୀ ପାଇଁ ପିଲାଙ୍କ ପାଇଁ ପ୍ରଯୁଜ୍ୟ।